ନିଟ୍ର ବିଷୟ ନୁହଁ, ସିୟୁଇଟିରେ ମଧ୍ୟ ଅନିୟମିତତା ଦେଖାଯାଇଥିଲା। ଏଭଳି ବାରମ୍ବାର ଘଟଣାମାନ ସମ୍ମୁଖକୁ ଆସିଲେ ମଧ୍ୟ, ଏ ଘଟଣା ଗୁଡ଼ିକ ସମ୍ମୁଖକୁ ଆସିଲେ ମଧ୍ୟ କ'ଣ ପାଇଁକି ଯେ ଚୁପ୍ ଅଛନ୍ତି, ସେଇଟା ମଧ୍ୟ କୌଣସି ସ୍ପଷ୍ଟତା ଜଣାପଡ଼ୁନି। ବିଦ୍ୟାର୍ଥୀ ପରିଷଦ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି ଯେ ଏନ୍ଟିଏ ଉପରେ ଆକ୍ସନ୍ ନିଆଯାଉ, ଏନ୍ଟିଏର ମହାନିର୍ଦ୍ଦେଶକ ନିଜ ନୈତିକତା ଦୃଷ୍ଟିରୁ ମଧ୍ୟ ଇସ୍ତଫା ଦିଅନ୍ତୁ, ଯେହେତୁ ଆପଣଙ୍କ କାର୍ଯ୍ୟକାଳ ଭିତରେ ଆପଣ ଗୋଟେ ପରୀକ୍ଷାକୁ ଠିକ୍ ଭାବରେ ପରିଚାଳନା କରିପାରୁନାହାନ୍ତି। ଦେଖନ୍ତୁ, ଏନେଇ ବିଦ୍ୟାର୍ଥୀ ପରିଷଦର ରାଷ୍ଟ୍ରୀୟ ମହାମନ୍ତ୍ରୀ ଡକ୍ଟର ବୀରେନ୍ଦ୍ର ସିଂ ସୋଲଙ୍କି ମଧ୍ୟ କାଲି ପ୍ରେସ୍ ବିଜ୍ଞପ୍ତିରେ ମଧ୍ୟ କହିଛନ୍ତି ଯେ କୌଣସି ବି ଭାବରେ କ୍ଷମା ଦିଆଯିବ ନାହିଁ। ସିବିଆଇର ଯେଉଁ ତଦନ୍ତ ହେଉଛି, ସେ ତଦନ୍ତ ନିରପେକ୍ଷ ହେଉ ଏବଂ ତା ଦ୍ୱାରା ଯେଉଁ ବିଭିନ୍ନ ସମୟରେ କୋଶ୍ଚିନ୍ ପେପର କାହିଁକି ଲିକ୍ ହେଉଛି, ସିଏ ଗୋଟେ ଜାଗାରେ ଯେଉଁଠି କୋଶ୍ଚିନ୍ ପେପର ବନା ହୁଏ, ଯେଉଁଠି କୋଶ୍ଚିନ୍ ପେପର ଡିଷ୍ଟ୍ରିବ୍ୟୁଟ୍ ହୁଏ, ସେ ସ୍ଥାନରେ କଡ଼ାକଡ଼ି ସୁରକ୍ଷା କେଉଁଭଳି ଭାବରେ କରାଯାଇପାରିବ ଏବଂ ସର୍ବୋପରି ଏ ଯେଉଁ 22 ଲକ୍ଷରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ରହିଛନ୍ତି, ତା ଭିତରେ ଓଡ଼ିଶାର 55,000ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ମେଡ଼ିକାଲ ପାଇଁ ପଢ଼ିବା ପାଇଁକି, ସମାଜର ସୁରକ୍ଷା ପାଇଁ ଠିଆ ହେବା ପାଇଁକି ଯେଉଁ ବିଦ୍ୟାର୍ଥୀମାନେ ଅଣ୍ଟା ଭିଡ଼ିଛନ୍ତି, ସେମାନଙ୍କ ଭବିଷ୍ୟତ କ'ଣ ହେବ? ଏବେ ତାଙ୍କ ଏକ୍ଜାମ୍ କ୍ୟାନସଲ୍ ପରେ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ, ସେ ନେଇ ମଧ୍ୟ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି। ଆଉ ଯଦି ବିଦ୍ୟାର୍ଥୀ ପରିଷଦ କହିଛି, ପ୍ରଥମ ଥର ଯେତେବେଳେ ଆନ୍ଦୋଳନ ହେଇଥିଲା, ବିଦ୍ୟାର୍ଥୀ ପରିଷଦ ପ୍ରଥମେ ଆନ୍ଦୋଳନ କରିଥିଲା, ତାପରେ ସିବିଆଇର ତଦନ୍ତ ଯାଞ୍ଚ ହେଇଥିଲା ଏବଂ ଅପରାଧୀମାନେ ଦଣ୍ଡ ପାଇଥିଲେ। ଆଜି ବି ବିଦ୍ୟାର୍ଥୀ ପରିଷଦ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏ ଆନ୍ଦୋଳନ ବିଦ୍ୟାର୍ଥୀ ପରିଷଦ ଲମ୍ବା ସମୟ ପର୍ଯ୍ୟନ୍ତ କରିବ। ବିଦ୍ୟାର୍ଥୀ ପରିଷଦ ଲମ୍ବା ସମୟ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଏନ୍ଟିଏ ନିଟ୍ର କୋଶ୍ଚିନ୍ ପେପର ଲିକ୍ କରାଇଥିବା ଦୋଷୀମାନଙ୍କୁ ଧରା ନଯାଇଛି, ଏନ୍ଟିଏ ଏଗେନଷ୍ଟ ଏନ୍ଟିଏ କୌଣସି ପ୍ରକାର ସ୍ପଷ୍ଟୀକରଣ ନ ଦେଇଛି, ଏ ଆନ୍ଦୋଳନ ସମଗ୍ର ରାଷ୍ଟ୍ରବ୍ୟାପୀ ଆନ୍ଦୋଳନ ଜାରି ରହିବ। ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ମଧ୍ୟ, ରାଜ୍ୟ ହେଡ଼କ୍ୱାର୍ଟରଠୁ ନେଇକି ଆମେ ଆନ୍ଦୋଳନ ଜାରି ରଖିବୁ। ଯେ ଯଦି ଆମେ ଗୋଟେ ସୋର୍ସ ଅଫ୍ ଇନଫର୍ମେସନକୁ ଆମେ କ'ଣ କରୁ, ସୋର୍ସ ଅଫ୍ ଇନଫର୍ମେସନ୍ ଯଦି ଆମକୁ ଭୁଲଭାଲ ମିଳୁଛି, ଦେନ୍ ଆମେ କ'ଣ କରିଥାଉ? ସେ ଇନଫର୍ମେସନଟାକୁ ବଦଳାଇଥାଉ। ଯଦି ଏଇଭଳି ଭାବରେ ମନ୍ତ୍ରୀଙ୍କ ଇସ୍ତଫା ହିଁ ଗୋଟେ ମାତ୍ର ଶେଷ ଉପାୟ ହୋଇଥାଏ, ତେବେ ତାହେଲେ ଏମିତି ବହୁତ ଗୁଡ଼ିଏ ଘଟଣା ଘଟୁଛି ସମଗ୍ର ଦେଶବ୍ୟାପୀ। ତ ସମସ୍ତ ମନ୍ତ୍ରୀମାନେ ଯଦି ଇସ୍ତଫା ଦେଇଦେବେ, ତାହେଲେ ଦେଶ କିଏ ସମ୍ଭାଳିବ? ଏନ୍ଟିଏର ଏଇଥିପାଇଁ ଆମେ ଇସ୍ତଫା ଦାବି କଲୁ ମହାନିର୍ଦ୍ଦେଶକଙ୍କର। ମହାନିର୍ଦ୍ଦେଶକ ନେଇ କୌଣସି ସ୍ପଷ୍ଟୀକରଣ ରଖିନଥିଲେ। ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ହେଉଛନ୍ତି ସେ 22 ଲକ୍ଷ ବିଦ୍ୟାର୍ଥୀ ସମେତ ସମସ୍ତ ରାଷ୍ଟ୍ରର ଶିକ୍ଷାମନ୍ତ୍ରୀ। ତେଣୁ ରାଷ୍ଟ୍ରର ଶିକ୍ଷାମନ୍ତ୍ରୀଙ୍କ ହିସାବରେ ତାଙ୍କର ମଧ୍ୟ ଏନେଇ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି। ଯେତେବେଳେ ତଦନ୍ତ ହେବ, ତଦନ୍ତରେ ଯିଏ ବି ଦୋଷୀ ରହିବ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେମାନେ ନିଜ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।